ସାମାଜିକ ଗଣମାଧ୍ୟମରେ ବିବାଦୀୟ ତଥା ଉଦ୍ଦେଶ୍ୟମୂଳକ ମନ୍ତବ୍ୟକୁ ନେଇ ପ୍ରକାଶ ପାଇଛି ଅସନ୍ତୋଷ। ସୃଷ୍ଟି ହୋଇଥିବା ଅସନ୍ତୋଷ ଏବେ ରୋଚକ ମୋଡ଼ ନେବା ସହ ମାମଲା ପହଞ୍ଚିଛି ପୋଲିସ ଫାଣ୍ଡିରେ। ତେବେ ଏଭଳି ଏକ ରୋଚକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ଭୀମଦା ପଞ୍ଚାୟତରେ।
ନାମ କ'ଣ?
ରାଜେଶ କୁମାର ଶତପଥୀ।
ଆଜ୍ଞା, କୋଉଠି ଘର ଆଜ୍ଞା?
ଭୀମଦା।
କ'ଣ ହେଇଛି ଆପଣଙ୍କ ପଞ୍ଚାୟତରେ?
ଆମର ଇଲେକ୍ସନରେ ପ୍ରତିଶ୍ରୁତି ଥିଲା ଯେ ବୁଢ଼ା ବୁଢ଼ୀ ଦିବ୍ୟାଙ୍ଗ ତାଙ୍କୁ ନେଇ ଭତ୍ତା ଘର ଘର ଦେବୁ, ଚାଉଳ ୱାର୍ଡ଼ରେ ନେଇ ଦେବୁ। ଆମର ଇଲେକ୍ସନ ପ୍ରତିଶ୍ରୁତି ଆମେ ପାଳନ କରିଛୁ। କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ଆମ ସରପଞ୍ଚ ନାଁରେ ମିଥ୍ୟା ମିଥ୍ୟା କଥା ଭାଇରାଲ କରି ଅପପ୍ରଚାର କରୁଛନ୍ତି।
କି ପ୍ରକାର ଅପପ୍ରଚାର ହେଉଛି?
ଅପପ୍ରଚାର ହେଉଛି। ତେଣୁ ଆମେ ନ୍ୟାୟର ଆଶ୍ରୟ ନେଇ ଫାଣ୍ଡିରେ ଏଫଆଇଆର କରିଛୁ। ନ୍ୟାୟ ମିଳିଲେ ଆମେ ଉପକୃତ ହେବୁ।
କୋଉ ଅପପ୍ରଚାର ହେଇଥିଲା?
ଭତ୍ତା ଆମର ସରପଞ୍ଚ ମାରି ଖାଇଯାଉଛୁ, ଆମ ଛୁଆମାନେ ନେଇ ଯେଉଁ ଦେଉଛନ୍ତି ସେମାନେ ମାରି ଖାଇଯାଉଛନ୍ତି ବୋଲି ଅପପ୍ରଚାର କରାଯାଉଛି।
କୋଉ ମାଧ୍ୟମରେ ଅପପ୍ରଚାର ହେଲା?
ସୋସିଆଲ ମିଡ଼ିଆରେ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଭଲ କାମ କରିବାକୁ ଯାଇ ଯଦି ମିଥ୍ୟା ଅପପ୍ରଚାର, ଭତ୍ତା ଟଙ୍କା ହଡ଼ପ କରାଯାଉଛି ବୋଲି ସରପଞ୍ଚ ନାଁରେ ଲୋକ କହୁଛନ୍ତି, ତାର ପ୍ରକୃତ ତଦନ୍ତ ହଉ, ନ୍ୟାୟ ପ୍ରଦାନ କରାଯାଉ।
ଏହି ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଭୀମ ସିଂ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚିତ ହେଲେ ଅସହାୟ ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗମାନଙ୍କ ଦୁଆରେ ପହଞ୍ଚାଇବେ ସରକାରୀ ଯୋଜନାର ସୁବିଧା। ନିର୍ବାଚିତ ହେଲେ ଆଉ ପ୍ରତିଶ୍ରୁତି ମଧ୍ୟ ରଖିଲେ। ଜନସାଧାରଣଙ୍କ ପାଇଁ ସରକାରୀ ଯୋଜନାରେ ମିଳୁଥିବା ସହାୟତା ଘରକୁ ଘର ପହଞ୍ଚାଇ ପାଳନ କଲେ ଦେଇଥିବା ପ୍ରତିଶ୍ରୁତି। ଗ୍ରାମ ପଞ୍ଚାୟତରେ ଥିବା ପ୍ରତ୍ୟେକ ୱାର୍ଡରେ ରାସନ ସାମଗ୍ରୀ ଓ ଭତ୍ତା ବଣ୍ଟନ କରିଚାଲିଛନ୍ତି। ଯେଉଁ ବୟସ୍କ ଅସହାୟ ହିତାଧିକାରୀମାନେ ଚାଲିବୁଲି ପାରୁନାହାନ୍ତି, ତାଙ୍କ ଘରେ ପହଞ୍ଚି ହିତାଧିକାରୀଙ୍କ ପ୍ରିୟ ପରିଜନମାନଙ୍କୁ ଭତ୍ତା ପ୍ରଦାନ କରୁଥିବାରୁ ଏନେଇ କିଛି ଅସହିଷ୍ଣୁଙ୍କ ପକ୍ଷରୁ ସୋସିଆଲ ମିଡିଆରେ ଅବାସ୍ତବ ଘଟଣା ପ୍ରଚାର ହୋଇଥିଲା। ଏଭଳି ଘଟଣା ପ୍ରଚାର ପରେ ସରପଞ୍ଚଙ୍କ ସହିତ ଶତାଧିକ ଗ୍ରାମବାସୀଙ୍କ ଉପସ୍ଥିତିରେ ମଙ୍ଗଳପୁର ଗ୍ରାମରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ନାମ କ'ଣ?
ମାଳତୀ।
କୋଉଠି ଘର ଆଜ୍ଞା?
ଏଇଠି ଚାନ୍ଦକୁଟିଆ।
ଏ କ'ଣ ହେଇଛି ଘଟଣା କ'ଣ? ଗୋଟେ ଆପଣଙ୍କର ଭତ୍ତା, ଆପଣଙ୍କ ମାଙ୍କର ଭତ୍ତା ପାଆନ୍ତି ଆପଣଙ୍କ ମା?
ଆଜ୍ଞା।
କଣ?
ଚାଉଳ ପାଇଁ, ଭତ୍ତା ପାଇଁ, ସବୁ ପାଇ। କିନ୍ତୁ ପବ୍ଲିକ ଲୋକ, ଆମ ପରିବାର ବି ଭଲ, କିନ୍ତୁ ପବ୍ଲିକ ଲୋକ କାହିଁକି କମ୍ପ୍ଲେନ କଲା, ଆମ ପରିବାର ଭିତରେ କାହିଁକି ହଉଛି ସୃଷ୍ଟି କଲା, ସେଇଟା ଆଜ୍ଞା ଆମେ ଜାଣିବାକୁ ଚାହୁଁଛୁ।
ସୋସିଆଲ ମିଡିଆରେ କ'ଣ ହାଇଲାଇଟ୍ ହେଇଛି ଭତ୍ତା ଲୁଟ୍ ବୋଲି, ଆପଣ କ'ଣ କହିବେ?
ଆଜ୍ଞା, ସେଇଟା ତ ଆମେ ଜାଣିନୁ, ଶୁଣିନୁ।
ଆପଣ କାହାକୁ କିଛି କହିଥିଲେ କି ଆପଣଙ୍କ ଭତ୍ତା ଲୁଟ୍ ହେଇଛି ବୋଲି?
ଆମକୁ ଯିଏ ଭତ୍ତା ଦିଏ ସେଇ ଲୋକଟା ଜଣାଇଲା ଯେ ଆମକୁ କହିଲା ହଉଛୁ ଯେ ତମର ହଉଛୁ ସେ ଅମୁକ ଲୋକ ହଉଛୁ କମ୍ପ୍ଲେନ କରୁଛୁ।
କୋଉ ଲୋକ ଆପଣଙ୍କ ନାଁରେ କଣ କମ୍ପ୍ଲେନ୍ କଲା?
ଏଇ କଣ ମହେଶ୍ୱର ସିଂ।
ସେ କୋଉଠିକା ଲୋକ? କୋଉଠିକା ଲୋକ?
ସେଇ ମଙ୍ଗଳପୁର ଲୋକ। ଆଉ ସିଏ କମ୍ପ୍ଲେନ କରୁଛନ୍ତି ହଉଛୁ ତମକୁ ଭତ୍ତା
ଯେ
ହେଲା ପରେ ଭତ୍ତା ଦିଆଯିବ।
ଆପଣଙ୍କର ମାଙ୍କର ଭତ୍ତା ଆପଣ ଠିକ ଟାଇମରେ ପାଉଛନ୍ତି?
ଆଜ୍ଞା, ଚାଉଳ ବି ପାଉଛୁ, ଭତ୍ତା ବି ପାଉଛୁ। ଆମ ପରିବାର ଭିତରେ କୌଣସି ଅସୁବିଧା ନାହିଁ।
ନାହିଁ।
କିନ୍ତୁ ଏଇ ପବ୍ଲିକ ଲୋକ କାହିଁକି ହଉଛୁ କମ୍ପ୍ଲେନ କଲା, ସେଇଟା ଆମେ ଶୁଣିବା ପାଇଁ ଚାହୁଁଛୁ।
ଧନ୍ୟବାଦ।
ଯେଉଁ ଲୋକମାନଙ୍କର ଭତ୍ତା ହରିଲୁଟ୍ ସମ୍ପର୍କରେ ସୋସିଆଲ ମିଡିଆରେ ପ୍ରଚାର କରାଯାଇଥିଲା, ବୈଠକରେ ସେମାନେ ଠିକ୍ ଭାବେ ଭତ୍ତା ପାଉଥିବାର କହିବା ସହ କିଛି ଅସୁବିଧା ନଥିବା ମତ ଦେଇ କହିଥିଲେ, ଯାହା ସରପଞ୍ଚଙ୍କ ବିରୋଧରେ ଅସହିଷ୍ଣୁଙ୍କ ଏକ ଷଡ଼ଯନ୍ତ୍ର ବୋଲି ସ୍ପଷ୍ଟ ହୋଇଛି। ସେହିପରି ଅସହିଷ୍ଣୁଙ୍କ ଉଦ୍ଦେଶ୍ୟମୂଳକ ପ୍ରଚାର ସରପଞ୍ଚଙ୍କ ବ୍ୟକ୍ତିତ୍ୱକୁ କ୍ଷୁଣ୍ଣ କରିଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ବୈଠକ ପରେ ସରପଞ୍ଚ ଭୀମ ସିଂ ନିକଟସ୍ଥ ଭୀମଦା ଫାଣ୍ଡିରେ ପହଞ୍ଚି ଲିଖିତ ଏତଲା ଦେଇ ମିଥ୍ୟା ପ୍ରଚାରକାରୀଙ୍କୁ ଚିହ୍ନଟ କରିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଛନ୍ତି।
ନାମ କ'ଣ?
ଭୀମ ସିଂ।
କ'ଣ ଅଛନ୍ତି ଆଜ୍ଞା?
ମୁଁ ଭୀମଦା ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ ହେଇଛି ଆଜି ଆପଣଙ୍କ ପଞ୍ଚାୟତରେ ମଙ୍ଗଳପୁର ଗ୍ରାମରେ ଏତେ ବଡ଼ ଉତ୍ତେଜନା ଦେଖାଯାଉଥିଲା, ଆପଣ ଉପସ୍ଥିତ ଥିଲେ, କ'ଣ କହିବେ?
ଆଜି ମଙ୍ଗଳପୁରରେ ଯେଉଁ ସଭା କାର୍ଯ୍ୟ ହେଉଥିଲା, ସେଇ ସଭା କାର୍ଯ୍ୟରେ ତାଙ୍କର ଭତ୍ତା ସବୁ ଆମେ ଭତ୍ତା ରାସନ ସବୁ ଆମେ ଘର ଘର ନେଇକି ଦେଇ ଆସୁ। ତେଣୁ କିଛି ଦୁର୍ବୃତ୍ତମାନେ ତାଙ୍କର ଏଇଗା ସବୁ ଆଖିରେ ସେ ଦେଖିପାରୁନାହାନ୍ତି। ତ ସେଥିପାଇଁ ସେମାନେ ମୋ ଇଏରେ ବିଷୟରେ ସବୁ ଅପପ୍ରଚାର ସବୁ ଚଲେଇଛନ୍ତି ଯେ ଭତ୍ତା ହଡ଼ପ କରିଦେଲେ କି ରାସନ କାର୍ଡ଼।
କୋଉଥିରେ ଅପପ୍ରଚାର କରୁଛନ୍ତି?
ଏଇଟା ସୋସିଆଲ ମିଡ଼ିଆରେ ସବୁ ଅପପ୍ରଚାର ଚଲେଇଛନ୍ତି ଯେ ଭତ୍ତା ଗାୟବ ହଡ଼ପ କରୁଛନ୍ତି, ଯେ ରାସନ ବିକି ଦେଉଛନ୍ତି, ଏଇସବୁ ଜିନିଷ ସେମାନେ ଇଏ କରୁଛନ୍ତି। ସେଥିପାଇଁ ଆମେ ଗୋଟେ ଆଜି ସଭା ରଖିଥିଲୁ ଆଉ।
କ'ଣ ଚାହୁଁଛନ୍ତି ଆପଣ, ପଦକ୍ଷେପ ନେଲେ?
ମୁଁ ୟାର ମାନେ ଆଇନରେ ଆଶ୍ରୟ ନେଇଛି ଏବଂ ମୋର ଆଶା ଅଛି ଆଇନ ମୋତେ ବହୁତ ଶୀଘ୍ର ନ୍ୟାୟ ଦେବ, କାହିଁକିନା ମୋର ଗୋଟେ ପଞ୍ଚାୟତରେ ମୁଁ ସରପଞ୍ଚ ଯେହେତୁ ମୋର ସମ୍ମାନକୁ ହାନି ଆସିଛି, ସେଥିପାଇଁ ମୁଁ ଲେଖିକି ଆଇଆଇସି ବଡ଼ସାହିକୁ ଗୋଟେ ଲେଟର ଦେଇଛି। ସେ ମୁଁ ଆଶା କରୁଛି ଯେ ଆଇଆଇସି ଏହାର ଠିକ୍ ଉଚିତ ପଦକ୍ଷେପ ନେବେ।
ନିଜ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ସୁବିଧା ପାଇଁ ବିଭିନ୍ନ ଜନହିତକର ପଦକ୍ଷେପ ନେଇ ନିଜର ପତିଆରା ବୃଦ୍ଧି କରୁଥିବାରୁ ଅସହିଷ୍ଣୁଙ୍କ ଗୋଷ୍ଠୀ ବଦନାମ କରିବା ଲକ୍ଷ୍ୟରେ ସାମାଜିକ ଗଣମାଧ୍ୟମରେ ଏଭଳି ଅପପ୍ରଚାରକୁ ଅସ୍ତ୍ର କରିଛନ୍ତି। ଏହାକୁ ବିରୋଧ କରିବା ସହ ଉପଯୁକ୍ତ ନ୍ୟାୟ ପ୍ରଦାନ ପାଇଁ ଥାନାରେ ଏତଲା ପ୍ରଦାନ କରିଛନ୍ତି ସରପଞ୍ଚ ଭୀମ ସିଂ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।